ରାସ୍ତା ମଝିରେ ଫସିଗଲା ଟ୍ରକ୍। କୋରାପୁଟ ଜୟପୁର ଘାଟିରେ ଘଟିଛି ସଡ଼କ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 12ଟା ବେଳେ ରାଉରକେଲାଠାରୁ କୋରାପୁଟ ଆସୁଥିବା ଲୁହା ବୋଝେଇ 22 ଚକିଆ ଟ୍ରକ୍ଟି ଘାଟିର ଠିକ୍ ଶୀର୍ଷ ଭାଗରେ ଥିବା ବୁଲାଣି ମଝିରେ ଫସି ରହିଥିଲା। ତେବେ ଟ୍ରକ୍ଟି ଲୁହା ପ୍ଲେଟ୍ ବୋଝେଇ ରାଉରକେଲାଠାରୁ କୋରାପୁଟ ଅଭିମୁଖେ ଯାଉଥିଲା। ଠିକ୍ ଏତିକି ବେଳେ ଅନ୍ୟପଟୁ ଆଉ ଏକ ଟ୍ରକ୍ ଆସୁଥିଲା। ଠିକ୍ ଏତିକି ବେଳେ ଟ୍ରକ୍ ଡ୍ରାଇଭର ଜଣକ ଅନ୍ୟ ଟ୍ରକ୍କୁ ସାଇଡ୍ ଦେବାକୁ ଚେଷ୍ଟା କରିଥିଲେ। ଫଳରେ ଡ୍ରାଇଭର ଗାଡ଼ିଟିକୁ ପଛକୁ ନେଉଥିବା ବେଳେ ଶେଷରେ ଗାଡ଼ିର କ୍ଲଚ୍ ପ୍ଲେଟ୍ ପୋଡ଼ିଯାଇଥିଲା, ଯାହାଫଳରେ ଟ୍ରକ୍ଟି ଘାଟିର ମୁଖ୍ୟ ବୁଲାଣିର ମଝି ରାସ୍ତାରେ ଫସି ରହିଥିଲା। ତେବେ ଟ୍ରକ୍ଟି ଫସି ରହିବା ଫଳରେ ଯାତ୍ରୀମାନଙ୍କୁ ଯାତାୟାତ କରିବାରେ ବାଧା ଦେଖାଦେଇଥିଲା। ତେବେ ଏହି ଘଟଣା ଘଟିବା ପରେ ବାରିଣୀପୁଟ ଫାଣ୍ଡି ପୋଲିସ ଓ ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମଧ୍ୟରୁ ଗାଡ଼ିଟିକୁ ବାହାର କରିଥିଲେ। ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ये राउरकेला से कोला अगति क्या नाम, कोरापुट पोर्ट जा रहे थे, तो रास्ते में गाड़ी आया, मैं उसको ढूल रहा था पीछे, मैंने ब्रेक मार करके और दाहिने लिया। उसके बाद हमारा क्लच प्लेट टूट गया, गाड़ी चढ़ा नहीं। थोड़ा रोड पे खड्डा था, खड्डा में गाड़ी कूदा और उसके बाद गाड़ी में ताकत नहीं लगा पाया और क्लच प्लेट टूट गया।
କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।